ଆପଣଙ୍କୁ ମୋ ଚ୍ୟାନେଲ୍ ଲଭଲି ହାର୍ଟସକୁ ବହୁତ ବହୁତ ସ୍ୱାଗତ। ଆଉ ଆକ୍ଚୁଆଲି ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଇଛି। ମୁଁ ରାୟଗଡ଼ାରେ ରହିଛି, ହେଲେ ଆପଣଙ୍କୁ ରାୟଗଡ଼ା ସହର ଟିକେ ବୁଲେଇକି ଦେଖେଇନି। ଆଜି ମୁଁ ପୁରା ରାୟଗଡ଼ା ଟାଉନକୁ ଆପଣଙ୍କୁ ଆଜି ବୁଲେଇକି ଦେଖେଇବି। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ସମ୍ବଲପୁର ଭଳିଆ ବଢ଼ିଆ ବଢ଼ିଆ ଜାଗା ସବୁ ଦେଖିଥିବେ, କିନ୍ତୁ ରାୟଗଡ଼ାରେ ଏମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛି। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ବୁଲେଇକି ଦେଖେଇବି।
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ।
ତ ଫାଷ୍ଟ ଗୋଟେ ଭଲ ଜାଗାକୁ ଯିବା ଚାଲ। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ରାୟଗଡ଼ାର ଫେମସ୍ ଗାନ୍ଧୀ ପାର୍କରେ। ବଢ଼ିଆ ସୁନ୍ଦର ପାର୍କଟି ହେଇଛି। ବସ୍ ଷ୍ଟାଣ୍ଡରୁ ମାତ୍ର 200 ମିଟର ହେବ। ଏଇ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ବିନୋବା ଭାବେ, ଲାଲ ବାହାଦୁର ଶାସ୍ତ୍ରୀ, ମହାତ୍ମା ଗାନ୍ଧୀ ଆଉ ଗୋପବନ୍ଧୁ ଦାସଙ୍କର ବଢ଼ିଆ ପ୍ରତିମୂର୍ତ୍ତି ରହିଛି।
ସଜେଇ ହେଇ ବସିଛି ରାଧା, ଓଢ଼ଣା ତଳେ ହସୁଛି ଅଧା। ମହକେ ରାତି, ମହକେ ସେଜ, ରଜନୀଗନ୍ଧା, ରଜନୀଗନ୍ଧା।
ପୁରା ନ୍ୟାଚୁରାଲ ହେଇଛି ନା?
ହୁଁ, ସନ୍ଧ୍ୟାବେଳେ ବହୁତ ଭିଡ଼ ହଉଛି ବେ ଏଠି।
ଆମେ ଏବେ ରାୟଗଡ଼ାର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରକୁ ଆଗ ଦେଖିଦେବା। ଜଗନ୍ନାଥ ନାଁ ହିଁ କାଫି। ମନରେ ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ଥରେ କାଳିଆ କଥା ମନେ ପଡ଼ିଗଲା ନା, ସବୁ ଦୁଃଖ କଷ୍ଟ ପାଣି ଭଳିଆ ମିଳେଇଯିବ।
କାଳିଆରେ, କାଳିଆରେ, ତୋର
ନୀଳଚକ୍ରକୁ ଦେଖ, କି ସୁନ୍ଦର ଦିଶୁଛି।
ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ତୋର ଦୟା ହେଲେ ଚୋରା ମଳୟ ବହେ। ନିମକୁ ଛୁଇଁଲେ ସେ ଚନ୍ଦନ ହୁଏ, ଯାଦୁକର ମାୟା ତୋର କହ ବୁଝିବ କିଏ?
ତ ଏବେ ଚାଲନ୍ତୁ ମା ମଝି କରିଆଣି ମନ୍ଦିର ଆଡ଼େ ଟିକେ ଯିବା। ତବେ ଆମେ ମାଝିଗୌରୀ ମନ୍ଦିର ପହଞ୍ଚିଗଲୁ। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗୌରାଣୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମୁଁ ଆଜି ଆପଣମାନଙ୍କୁ ମନ୍ଦିର ଭିତରକୁ ନେଉନି। ମୁଁ ଆଉ ଗୋଟେ ଭିଡ଼ିଓରେ ମାଆଙ୍କର ପୂଜା ପଦ୍ଧତି ଆଉ ରୀତିନୀତି ସବୁ ଅପଲୋଡ଼ କରିବି। ଯଦି ମାଆଙ୍କୁ ଦର୍ଶନ କରିବାକୁ ଚାହୁଁଛ, କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଅ।
ଏବେ ଆମେ କୁଆଡ଼େ ଯିବା?
ରାୟଗଡ଼ା ଭ୍ୟୁ ପଏଣ୍ଟ ଯିବା ପରା। ଏଠୁ ରାୟଗଡ଼ା ଟାଉନକୁ ଟିକେ ଦେଖ ଆଉ ନାଗାବଳୀ ନଦୀକି ଦେଖ, କେମିତି ସାପ ଭଳିଆ ଦେଖାଯାଉଛି ନା? ସତରେ ନା ରାୟଗଡ଼ା ଭ୍ୟୁ ପଏଣ୍ଟ ଦିଆହେଇଛି ଆଉ ପୁରା ଟାଉନଟା ଏଠୁ ଦେଖାଯାଉଛି। ତ ଏବେ ଆମ ନେକ୍ସଟ ଟାର୍ଗେଟ୍ ହେଲା ରାୟଗଡ଼ା ହ୍ୟାଙ୍ଗିଂ ବ୍ରିଜ୍। ତ ଚାଲ ଯିବା, ଆମେ ଦେଖିବା ଝୁଲା ବ୍ରିଜ୍କୁ ଟିକେ।
ତମେ ଝୁଲା ବ୍ରିଜ ଉପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲ ପରା?
ହଁ, କରିଥିଲି ଯେ, ଟିକେ ଚାଲ ଗୋଟେ ଝଲକ ପକେଇଦେବା। ତ ମୁଁ ଝୁଲା ବ୍ରିଜ୍ ବିଷୟରେ କହୁଥିଲି ଆପଣଙ୍କୁ, ସେ ଝୁଲା ବ୍ରିଜ୍ ପାଖରେ ଆମେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଦେଖିବା ସେ ଝୁଲା ବ୍ରିଜ୍ କେତେ ହାଇଟ୍ରେ ଅଛି, ନଦୀର କେତେ ଉପରେ ହାଇଟ୍ରେ ଅଛି, ତଳେ କେମିତି ଝରଣା ବୋହିଯାଉଛି ଆଉ ଉପରେ କେମିତି ସେ ଝୁଲା ବ୍ରିଜ୍ ଏପଟୁ ସେପଟ ଯାଇକା ଲାଗି ରହିଛି। ବହୁତ ଲୋକ ବିଷମ କଟକର ପଣସ ପତ୍ର କଥା କହୁଛନ୍ତି। ଚାଲ ଆଜି ତାକୁ ବି ଟିକେ ଦେଖି ଆସିବା।
ହଁ ଚାଲ, କିଏ ମନା କଲା? ଟାଇମ୍ ଅଛି ନା, ଚାଲ।
ୱାଓ, ମସ୍ତ ଦେଖାଯାଉଛି। ତ ଫାଇନାଲି ଆମେ ଆସି ପଣସ ପତ୍ରରେ ପହଞ୍ଚିଗଲୁ। ଚାଲ ଦେଖିବା। ବ୍ୟୁଟିଫୁଲ୍ ହେଇଛି ପୁରା ଜାଗାଟା। ନ୍ୟାଚୁରାଲ୍ ପରିବେଶ ଭିତରେ ଜାଗାଟା କି ସୁନ୍ଦର ଦିଶୁଛି। ଥରେ ଆପଣମାନେ ଏ ଜାଗାକୁ ଦେଖିବା ନିହାତି ଦରକାର।
ହୁଁ, ଏ ଜାଗାଟା ବଢ଼ିଆ ହେଇଛି। ୟାର ଫ୍ୟୁଚର ଅଛି, ଆଗକୁ ଭଲ ଟୁରିଷ୍ଟ ଆଟ୍ରାକ୍ଟ କରିବ।
ଚାଲ ଉପରକୁ ଟିକେ ନଜାରା ଦେଖିବା।
ସୁପର। ମୁଁ ଶୁଣିଥିଲି ଯେ ଏ ଜାଗା ବିଷୟରେ ଆଗରୁ। ହଉ ଚାଲ, ସନ୍ଧ୍ୟା ହେଇଯିବ ରେ ବାବୁ, ଯିବନି କି?
ହଉ ଚାଲ ଚାଲ ଯିବା।
ସରିଲା ନା ଆଉ କିଛି ଅଛି?
ଲାଷ୍ଟ ରାୟଗଡ଼ା ଲଭର୍ସ ପଏଣ୍ଟ ଯିବା ନା ଟିକେ?
ହୁଁ, ଆହୁରି ଅଛି।
ତ ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି, ଆମେ ଏବେ ରାୟଗଡ଼ା ଲଭର୍ସ ପଏଣ୍ଟରେ ପହଞ୍ଚିଗଲୁ। ଦେଖନ୍ତୁ ରାତିରେ ରାୟଗଡ଼ା ସହର କେମିତି ଦେଖାଯାଉଛି।
8:30 ନା ଆକ୍ଚୁଆଲ ଟାଇମ୍ କେତେବେଳେ?
ଟାଇମ୍ ମାନେ 8:35 ବେଳକୁ ପୁରା ଲାଇଟ୍ ଅଫ୍ ହେଇଯିବ ଅଟୋମେଟିକ୍।
ଅଟୋ ଏମିତି ସିଷ୍ଟମ୍ ହେଇଛି, କମ୍ପ୍ୟୁଟରାଇଜ୍।
ତ ଚାଲ ଯିବା।
8:30ରେ ବନ୍ଦ ହେଇଯିବ ବା।
ହଁ, ଯିବା ଯେ, ମୋର ଟିକେ ରେଲୱେ ଷ୍ଟେସନରେ କାମ ଅଛି ବା, 2ଟା ମାଗାଜିନ୍ ନେବାର ଅଛି।
ତ ସାଙ୍ଗମାନେ, ରାୟଗଡ଼ାକୁ ଯିବା ଆସିବାକୁ କୌଣସି ଅସୁବିଧା ହେବନି, କାରଣ ଇଣ୍ଡିଆର ଯେକୌଣସି ଜାଗାକୁ ଏଠି ଟ୍ରେନ୍ ମିଳିଯିବ। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ଯେଉଁଠି ଯିବାକୁ ହେଲେ ବି ଆପଣଙ୍କୁ ଟ୍ରେନ୍ ଆରାମସେ ମିଳିଯିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଆଜି ଦିନ ଯାକ ରାୟଗଡ଼ା ଯେତିକି ଦର୍ଶନୀୟ ସ୍ଥାନ ଥିଲା, ମୁଁ କଭର୍ କରିବାକୁ ଚେଷ୍ଟା କଲି। ଆଉ ଯାହା ହେଇପାରିଲା ହେଇପାରିଲା, ଆଉ ଯାହା ବାକି ରହିଗଲା ମୁଁ ଆଉ ଗୋଟେ ଦିନ ଚେଷ୍ଟା କରିବି। ପୁଣି ଆପଣଙ୍କୁ ସେ ଯେଉଁ ବଢ଼ିଆ ବଢ଼ିଆ ଦର୍ଶନୀୟ ସ୍ଥାନ ଅଛି, ସେସବୁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଆଜିର ବ୍ଲଗ୍ଟିକୁ ମୁଁ ଏତିକିରେ ରଖୁଛି। ଆଉ ଆଜି ତ ବହୁତ ଟାୟାର୍ଡ଼ ହେଇଗଲିଣି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି, ମୋତେ ଲାଗୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିବି ଆପଣ ମିସ୍ କରିବେନି, ସବୁ ଆପଣ ଦେଖିପାରିବେ। ଆଉ ସବୁ ଫ୍ରେଣ୍ଡମାନଙ୍କ ସାଙ୍ଗେ ମୋର ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ bye bye and take care.